ନମସ୍କାର ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା ଏକ ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସମ୍ବଲପୁରୀ ରୋମାଣ୍ଟିକ ଲାଗିଗଲା ପ୍ରେମ କେ ନଜର ବିଷୟରେ। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗର ଓ ଅସୀମା ପଣ୍ଡା। ତେବେ ଚାଲନ୍ତୁ ଜାଣିବା କାହିଁକି ଏହି ସଙ୍ଗ ଏତେ ଭାଇରାଲ ଓ ଲୋକପ୍ରିୟ ହୋଇଛି। ସଙ୍ଗ ଡିଟେଲ୍ସ। ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ଆଣ୍ଡ ଅସୀମା ପଣ୍ଡା। ଲିରିକ୍ସ ଓ ମ୍ୟୁଜିକ୍ ନୀଳକଣ୍ଠ ନାୟକ। ଲେବଲ TN production. Release year 2023। ଲାଗିଗଲା ପ୍ରେମ କେ ନଜର ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଇମୋସନାଲ ଫିଲ୍। ହ୍ୟୁମାନ ସାଗରଙ୍କ ହୃଦୟସ୍ପର୍ଶୀ ଭଏସ ଓ ଅସୀମା ପଣ୍ଡାଙ୍କ ସୁଇଟ୍ ସିଙ୍ଗିଂ ଏହି ସଙ୍ଗକୁ ଆହୁରି ସୁନ୍ଦର କରିଦେଇଛି। ସଙ୍ଗର ଲିରିକ୍ସ ବହୁତ ମିନିଂଫୁଲ ଓ ହାର୍ଟ ଟଚିଂ। ପ୍ରେମରେ ଥିବା ଭାବନା, ବିଚ୍ଛେଦର କଷ୍ଟ ଓ ମନର ଫିଲିଂକୁ ଏହି ଗୀତରେ ଖୁବ୍ ସୁନ୍ଦର ଭାବରେ ଦେଖାଯାଇଛି। ମ୍ୟୁଜିକ୍ କମ୍ପୋଜିସନ ମଧ୍ୟ ବହୁତ ସ୍ମୁଥ ଓ ମେଲୋଡି ଫୁଲ ଅଛି। ସମ୍ବଲପୁରୀ ବିଟ୍ ସହ ଇମୋସନାଲ ଟୋନ୍ ମିଶିକି ସଙ୍ଗକୁ ଏକ ଅଲଗା ଫିଲ୍ ଦେଇଛି। ଭିଡିଓ ଓ ସିନେମାଟୋଗ୍ରାଫିର ଏଡିଟିଂ ମଧ୍ୟ ଖୁବ୍ ସୁନ୍ଦର ଅଛି। ରୋମାଣ୍ଟିକ ଓ ସ୍ୟାଡ୍ ସିନ୍ ଗୁଡ଼ିକ ଦର୍ଶକ ମନକୁ ଟଚ୍ କରେ। ଏହି କାରଣ ୟୁଟ୍ୟୁବରେ ଏହି ସଙ୍ଗ ଲକ୍ଷ ଲକ୍ଷ ଭ୍ୟୁ ପାଇଛି। ଯଦି ଆପଣ ରୋମାଣ୍ଟିକ ଓ ସ୍ୟାଡ୍ ସମ୍ବଲପୁରୀ ସଙ୍ଗ ଶୁଣିବାକୁ ଭଲ ପାଆନ୍ତି, ତେବେ ଲାଗିଗଲା ପ୍ରେମ କେ ନଜର ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ। ଗୀତର ଭଏସ, ମ୍ୟୁଜିକ୍ ଓ ଇମୋସନ ସବୁକିଛି ଆଉଟଷ୍ଟାଣ୍ଡିଂ ଅଛି। ଆପଣଙ୍କୁ ଏହି ସଙ୍ଗ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।